ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଦୀପାବଳି କେଉଁ ମାସରେ ପାଳିତ ହୁଏ? Option A Bhadraba, option B Ashwin, option C Kartik, option D Margashira. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ସାଉଦି ଆରବର ରାଜଧାନୀ କେଉଁଟି? Option A Hong Kong, option B Paris, option C Riyadh, option D Hague. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରିୟାଦ। ପରବର୍ତ୍ତୀ ପ୍ରଶ୍ନ, ଗୀତାଞ୍ଜଳି ପୁସ୍ତକର ଲେଖକ କିଏ? Option A Jaydev, option B Kalidas, option C Rabindranath Thakur, option D Banabhatta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପଲାସୀ ଯୁଦ୍ଧ କେବେ ହୋଇଥିଲା? Option A 1872, option B 1808, option C 1757, option D 1856। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1757। ପରବର୍ତ୍ତୀ ପ୍ରଶ୍ନ, ରାଉରକେଲା ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Budhabalanga, option B Baitarani, option C Bansadhara, option D Koel. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଏଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ବ୍ୟାସକବି ଉପାଧି ପାଇଛନ୍ତି? Option A Bhima Bhoi, option B Fakir Mohan Senapati, option C Madhusudan Rao, option D Upendra Bhanja. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫକୀର ମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗରେ ରୋଗୀ ମୂଷାମାନଙ୍କୁ ଭୟ କରେ? Option A jaundice, option B swine flu, option C ailurophobia, option D haemophilia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଲୁରୋଫୋବିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? Option A Rourkela, option B Cuttack, option C Bhubaneswar, option D Kendrapara. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଟକ। ପରବର୍ତ୍ତୀ ପ୍ରଶ୍ନ, ଚର୍ଚ୍ଚିକା ଦୈବୀପୀଠ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Ganjam, option B Badamba, option C Banki, option D Jhankad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାଙ୍କି। ପରବର୍ତ୍ତୀ ପ୍ରଶ୍ନ, କଳାପାହାଡ଼ କିଏ? ଅପସନ୍ ଏ ବଙ୍ଗର ସେନାପତି, ଅପସନ୍ ବି ବଙ୍ଗର ସୁଲତାନ, ଅପସନ୍ ସି ବଙ୍ଗର ସୁଲତାନଙ୍କ ସେନାପତି, ଅପସନ୍ ଡି ଓଡ଼ିଶାର ରାଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଙ୍ଗର ସୁଲତାନଙ୍କ ସେନାପତି।
ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ କଥା ଅନୁସାରେ ରାଜା ମନୁ କେଉଁ ଅରଣ୍ୟରେ ତପସ୍ୟା କରି ବର ପାଇଥିଲେ? Option A Dandakaranya, option B Naimisharanya, option C Panchavati, option D Nandankanan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୈମିଷାରଣ୍ୟ। ପରବର୍ତ୍ତୀ ପ୍ରଶ୍ନ, ବାମଦେବ, ଜାବାଳି, କଶ୍ୟପ, ଗୌତମ, ବଶିଷ୍ଠ ଆଦି ଋଷିମାନେ କେଉଁ ପୁରାଣ ପ୍ରସିଦ୍ଧ ରାଜାଙ୍କ ମନ୍ତ୍ରୀ ଥିଲେ? Option A Kansa, option B Dhritarashtra, option C Ravan, option D Dasharatha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦଶରଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ସୁନା ଖଣି କୋଲାର କେଉଁ ସ୍ଥାନରେ ଅବସ୍ଥିତ? Option A Delhi, option B Visakhapatnam, option C Chitrakonda, option D Mysore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୀଶୂର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ କାହାଦ୍ୱାରା ନିହତ ହୋଇଥିଲେ? Option A Kalapahad, option B Ramachandra Bhanja, option C Gobinda Bidyadhar, option D Suleman Karrani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମଚନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ଉପାଧି ଧାରଣ କରିଥିଲେ? Option A Kapilendra Deva, option B Mukunda Deva, option C Prataparudra Deva, option D Purushottam Deva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ, ଏହାର ଉତ୍ତର କ'ଣ? ଏହାର ଉତ୍ତରଟି ହେଉଛି ମହମବତୀ। ଏହାକୁ ଆମେ ରାତିରେ ଜାଳିଥାଉ ଏବଂ ଏହା ଯେତେ ଜଳେ ସେତେ ସରି ସରି ଯାଏ।